ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି ଏପ୍ରିଲ 2023ଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଗ୍ରହ ଗୋଚର ଅନୁସାରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ତା ଆଗରୁ ଯେଉଁମାନେ ମୀନ ରାଶି ବାଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ମୀନ ରାଶି ବେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ ରାଶି ପରିବର୍ତ୍ତନ କରୁଛନ୍ତି 22 ଏପ୍ରିଲକୁ। ଦେଖନ୍ତୁ, ଏହି ଏପ୍ରିଲ ମାସ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ମାସ ଅଟେ, କାରଣ ଗୁରୁଦେବ ରାଶି ପରିବର୍ତ୍ତନ କରିବା କେତୋଟି ରାଶିର ଭାଗ୍ୟ ହିଁ ବଦଳି ଯାଇଥାଏ। କାରଣ ଗୁରୁ ଗ୍ରହ ଅଟନ୍ତି ଗୋଟେ ଶୁଭ ଗ୍ରହ। ଶୁଭ ଗ୍ରହ ସହ ସୁଖ ସୌଭାଗ୍ୟର କାରକ ମଧ୍ୟ ଗୁରୁ ଗ୍ରହ ଅଟନ୍ତି ଏବଂ ଯିଏକି ଆପଣଙ୍କ ରାଶିର ଆରାଧ୍ୟପତି ମଧ୍ୟ ଅଟନ୍ତି। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ, ଦେଖନ୍ତୁ, ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ମଙ୍ଗଳ, କ୍ୟାରିୟର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ଆପଣଙ୍କର ଲଗ୍ନରେ ରହିଛନ୍ତି, 12ତମ ଘରେ ରହିଛନ୍ତି ଶନିଦେବ, ଦ୍ୱିତୀୟ ଘରେ ରହିଛନ୍ତି ରାହୁ, ଶୁକ୍ର, ବୁଧ, ତିନି ଗ୍ରହ। ଲଗ୍ନରେ ରହିଛନ୍ତି ଗୁରୁ ସୂର୍ଯ୍ୟ ଏକ ସାଥିରେ, ଚତୁର୍ଥ ଘରେ ରହିଛନ୍ତି ମଙ୍ଗଳ। ଦେଖନ୍ତୁ, କ୍ୟାରିୟର ତ ଆପଣଙ୍କର ଭଲ ରହିଛି। ମୀନ ରାଶି ବେଳେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଭାବଟା ଆରମ୍ଭ ହୋଇସାରିଛି, ଯେଉଁଟାକି 17 ଜାନୁଆରୀ 2023 ଠାରୁ ହିଁ ଆରମ୍ଭ ହେଇସାରିଛି ଶନି ସାଢ଼େ ସାତିର ପ୍ରଥମ ସୋପାନ। କିନ୍ତୁ ଗୁରୁଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। କିଛି ସୁଖ ସୁବିଧା ବଢ଼ିବା ସହ କିଛି ଜାଗା ଜମି ପ୍ରପର୍ଟି ମଧ୍ୟ ଆପଣ କିଣିପାରିବେ ଏବଂ ବିଦେଶକୁ ମଧ୍ୟ ଯେଉଁମାନେ ଯିବାକୁ ଚାହୁଁଥିଲେ, ସେମାନେ ମଧ୍ୟ ବିଦେଶକୁ ମଧ୍ୟ ଯାଇପାରନ୍ତି। ବହୁତ ବଢ଼ିଆ ରହିଛି ଏବଂ ନଚେତ୍ ଏହି ସମୟରେ ଆପଣଙ୍କ ଲାଇଫରେ କିଛି ବଡ଼ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ, ଯେମିତିକି କିଛି ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଯଦି ଚେଷ୍ଟା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଭଲ ରହିଛି। ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ହୁଏତ କାର୍ଯ୍ୟକ୍ଷେତ୍ରରେ ଟିକେ ମନଟା ମାନେ ଇଆଡ଼େ ସିଆଡ଼େ ହେଇପାରେ, କିଛି ଗୋଟେ ଛୋଟ ଛୋଟ କଥାକୁ ଲୋଭଝୋପ ମଧ୍ୟ ଦେଖା ଦେଇପାରେ ନିଜ ବସ୍ଙ୍କ ଠାରୁ। ତଥାପି ଆପଣଙ୍କର ଭାଗ୍ୟଟା ସାଥ ଦେବାକୁ ଲାଗିବ। ଦେଖନ୍ତୁ, ଟଙ୍କା ପଇସା ମଧ୍ୟ ଟିକେ ଖର୍ଚ୍ଚ ମଧ୍ୟ ରହିଛି, ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। କିଛି ଏମିତି ଖର୍ଚ୍ଚ ମଧ୍ୟ ହେଇପାରେ, ଯେମିତିକି ମୁଁ କହିଲି, ବିଦେଶ ଯିବା କିମ୍ବା ଅନ୍ୟ ଦେଶକୁ ଯାଇକି କାମ କରିବା, ଏସବୁ କ୍ଷେତ୍ରରେ ଟିକେ ଖର୍ଚ୍ଚ ହେବାର ସମ୍ଭାବନା ଦେଖାହେଉଛି। ସ୍ୱାସ୍ଥ୍ୟ ବିଷୟ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ଭଲ ରହିଛି। ଗୁରୁଦେବ ନିଜ ଘରେ ଅର୍ଥାତ୍ ଲଗ୍ନରେ ରହିବା ସ୍ୱାସ୍ଥ୍ୟକୁ ମଜବୁତ କରିଥାନ୍ତି, ଅର୍ଥାତ୍ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବି ଏତେ ରହିବ ନାହିଁ। ଯଦି ଆଗରୁ କିଛି ସମସ୍ୟା ଥିଲା, ସନ୍ତାନ ସୁଖର ବିଳମ୍ବ ହେଉଥିଲା କିମ୍ବା ସ୍ୱାସ୍ଥ୍ୟ ଆପଣଙ୍କ ସ୍କିନ୍ ଜନିତ କିଛି ବି ସମସ୍ୟା ଥିଲା, ପୁରୁଣା ରୋଗ ଯାହା ବି ଥିଲା, ଆପଣଙ୍କର ଅଳ୍ପ ଟ୍ରିଟମେଣ୍ଟରେ ମଧ୍ୟ ତାହା ଭଲ ହେବାକୁ ଲାଗିବ। ତେଣୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର କିଛି ଦେଖାଯିବ ନାହିଁ ଏହି ଏପ୍ରିଲ ମାସରେ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କଲେ ଏବଂ ପଞ୍ଚମ ଘର ମାଲିକ ହେଉଛନ୍ତି ଚନ୍ଦ୍ରମା। ଭଲ ରହିଛି। ସୂର୍ଯ୍ୟ ଲଗ୍ନରେ ରହିବା ଏବଂ ଉଚ୍ଚ ରହିଛନ୍ତି, ବେଷ୍ଟ ରହିଛି ଆପଣଙ୍କ ପାଇଁ ବିଦ୍ୟାର୍ଥୀମାନେ। ଦେଖନ୍ତୁ, ସୂର୍ଯ୍ୟଦେବ ଲଗ୍ନରେ ରହିଲେ କ'ଣ ହୁଏ ନା, ସମାଜରେ ମାନ ସମ୍ମାନ ମିଳିବା ସହ ଗଭର୍ଣ୍ଣମେଣ୍ଟ ଜଡ଼ିତ ଯାହା ବି କାମ ଆପଣଙ୍କର ପେଣ୍ଡିଂ ଥିଲା, ତାହା ମଧ୍ୟ ହେବାକୁ ଲାଗିବ। ଏବଂ ଯେଉଁ ବିଦ୍ୟାର୍ଥୀମାନେ ଚାହୁଁଥିଲେ କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବା ପାଇଁ, ତ ନିହାତି ପକାନ୍ତୁ। ହୁଏତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳି ମଧ୍ୟ ପାରେ। ସୂର୍ଯ୍ୟ ଲଗ୍ନରେ ରହିଛନ୍ତି, ଚାରି ଦିଗରୁ ଆପଣଙ୍କୁ ଲାଭ ରହିବା ସହ ମାନ ସମ୍ମାନ ମଧ୍ୟ ବଢ଼ିବ। ଯାହା ଚାହୁଁଛନ୍ତି ଆପଣ ତାହା ପାଇବାକୁ ଲାଗିବେ। ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଆପଣଙ୍କର କିଛି ପୁରୁଣା ଇଚ୍ଛା, ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହେବାକୁ ଲାଗିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏହି ଏପ୍ରିଲ ମାସଟି ବହୁତ ବଢ଼ିଆ ରହିଛି। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ନିଜର କିଛି ଭୁଲ ମଧ୍ୟ ଏହି ସମୟରେ ବାହାରିପାରେ ଆପଣଙ୍କ ଲଭ୍ ରିଲେସନସିପ୍ରେ। ଆପଣ ଯଦି ଠିକ୍ ଅନୁସାରେ ଚାଲୁଛନ୍ତି ତ ଭଲ କଥା। ଯଦି ଆପଣଙ୍କୁ ଲାଗୁଛି କି ଆପଣ ତାଙ୍କୁ ଠକୁଛନ୍ତି କି ସେ ଆପଣଙ୍କୁ ଠକୁଛନ୍ତି, ତ କିଛି ଗୋଟେ ସମସ୍ୟା ଦେଖା ଦେଇପାରେ, କିଛି ଗୋଟେ ଭୁଲ ଆପଣଙ୍କର ହିଁ ବାହାରିପାରେ। କାରଣ ରାହୁ ରହିଛନ୍ତି ଦ୍ୱିତୀୟ ଘରେ ଶୁକ୍ର ବୁଧଙ୍କ ସହ, ତେଣୁ ଟିକେ ଜାଗୃତ ହିଁ ରହିବା ଉଚିତ। ନିଜ ଲଭମେଟ୍ ସହ ଟିକେ କମ୍ କଥାବାର୍ତ୍ତା ହେବା ଆପଣଙ୍କ ପାଇଁ ଭଲ, କାରଣ ଏହି ସମୟରେ ଆପଣଙ୍କର ଭାଗ୍ୟର ସାଥ ଦେଉଛି। ଭାଗ୍ୟ ସାଥ ଦେବା ମାନେ ଯଦି ଚାହୁଁଛନ୍ତି କ୍ୟାରିୟର ବନେଇବା ପାଇଁ, ତ କ୍ୟାରିୟର ବନେଇବା ଦ୍ୱାରା ଆପଣଙ୍କର ଭାଗ୍ୟଟା ସାଥ ଦେବାକୁ ଲାଗିବ, ବହୁତ ବଢ଼ିଆ ରହିଛି। କିନ୍ତୁ ଲଭ୍ ରିଲେସନସିପ୍ଟା ଆପଣଙ୍କର ଏତେ କିଛି ଭଲ ନାହିଁ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରି ଏବଂ ଆପଣଙ୍କର ସପ୍ତମ ଘର ମାଲିକ ହେଉଛନ୍ତି ବୁଧଦେବ। ବୁଧଦେବ ଦ୍ୱିତୀୟ ଘରେ ରହିଛନ୍ତି, ଭଲ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ରାହୁ ମଧ୍ୟ ସାଙ୍ଗରେ ରହିଛନ୍ତି, ତ କିଛି ଗୋଟେ ଆପଣ କାଗଜପତ୍ର ଆଣି ରଖିବେ, ସେଟା ପୁଣି ଖୋଜିଲା ବେଳେ ସମୟରେ ସେ ସମୟରେ ପାଇବେ ନାହିଁ, ସେମିତି ସମସ୍ୟା ଦେଖାଦେବ। କାଗଜପତ୍ର ହେଉନା କିମ୍ବା ଗାଡ଼ିର ଚାବି ମଧ୍ୟ ହେଉନା, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ବି ହେଉନା କାହିଁ, ଆପଣ ଖୋଜିଲା ସମୟରେ ପାଇବେନି, ଯେଉଁଦ୍ୱାରା ଆପଣ ଟେନସନ୍ ହେବେ। ତ ଏସବୁ ଛୋଟ ଛୋଟ ଟେନସନ୍ ଯାହା ଆମେ କହିଥାଉ, କଳି ଝଗଡ଼ା ଯାହା ବି ସେ ମାନେ ତାହା ଦେଖା ଦେଇପାରେ। ଯଦି ଆପଣ ଖାଇ ବସିଛନ୍ତି, ସେଇ ସମୟରେ କେହି କିଛି ଟପିକ୍ ମଧ୍ୟ ଉଠାଇ ପାରନ୍ତି, ଯେଉଁଟାକି ରାଗ ଆପଣଙ୍କୁ ବଢ଼ିପାରେ। ଘରକୁ ଏଣ୍ଟ୍ରି କଲା ମାତ୍ରେ କିଛି ଗୋଟେ କଥାକୁ ନେଇ ରାଗରୁଷ ମଧ୍ୟ ଦେଖାଦେଇପାରେ। ତ ଟେନସନ୍ ହୁଅନ୍ତୁନି। ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି ତ ବୁଝିଯାଆନ୍ତୁ, କାରଣ ରାହୁ ରହିଛନ୍ତି ଦ୍ୱିତୀୟ ଘରେ ଶୁକ୍ରଙ୍କ ସହ ଏବଂ ବୁଧ, ତିନି ଗ୍ରହ ଏକ ସାଥେ ରହିବା ଏତେ କିଛି ଆପଣଙ୍କ ପାଇଁ ଭଲ ନାହିଁ। କିନ୍ତୁ ସୁଖ ସୁବିଧା ବଢ଼ିବ। କଳି ଝଗଡ଼ା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟିଏ ଆଡ଼େ ରହିଲେ ମଧ୍ୟ ସୁଖ ସୁବିଧା, ସ୍ନେହ, ପ୍ରେମ ସବୁକିଛି ରହିବ। ତ କ'ଣ କରିବେ ମୀନ ରାଶି ବାଲେ? ଦେଖନ୍ତୁ, ଶନି ସାଢ଼େ ସାତିର ପ୍ରଥମ ସୋପାନ ଯେହେତୁ ଆରମ୍ଭ ହୋଇଯାଇଛି, ତ ଟିକିଏ ଭଲ କର୍ମ କରନ୍ତୁ, ଭଲ ବିଚାର ରଖନ୍ତୁ। ଦେଖନ୍ତୁ, ଯେତେ ଆପଣ ଉପାୟ କଲେ ମଧ୍ୟ, ଯାହା ପ୍ରତିକାର କଲେ ମଧ୍ୟ, ଯଦି ବିଚାର ଠିକ୍ ରହିଲାନି ତ କିଛି କରିହେବ ନାହିଁ। ତେଣୁ ସବୁବେଳେ କୁହାଯାଇଥାଏ କି ପଜିଟିଭ୍ ଥଟ୍ସ କ୍ରିଏଟ୍ କରନ୍ତୁ, ଅର୍ଥାତ୍ ଭଲ ବିଚାର ରଖନ୍ତୁ, ସବୁବେଳେ ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ। କିଏ ଆପଣଙ୍କୁ କ'ଣ କହିଲା, କିଏ ଗାଳି କଲା, କିଏ ଆପଣଙ୍କ ସହିତ ଦୁଶ୍ମନ କଲା, ଏସବୁ କଥା ଭୁଲି ଯାଆନ୍ତୁ। କାରଣ ସେମାନେ ଖରାପ କର୍ମ କରୁଛନ୍ତି ବୋଲି ଆପଣ ମଧ୍ୟ କରିବା ଉଚିତ ନୁହେଁ। ସବୁବେଳେ ଭଲରେ ତାଙ୍କ ପ୍ରତି ଭଲ ବିଚାର ରଖନ୍ତୁ, ଆପେ ଆପେ ସେମାନେ ମଧ୍ୟ ଆପଣଙ୍କ ସହିତ ମିଶିବାକୁ ଲାଗିବେ। ତେଣୁ କାହା ପ୍ରତି ରାଗରୋଷ ରଖନ୍ତୁନି, କାରଣ ଆପଣଙ୍କ ରାଶିରେ ହିଁ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି ବର୍ତ୍ତମାନ। ଏବଂ ଦେଖନ୍ତୁ, ଶନିବାର ହେଲେ ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନୀଶ୍ୱରାୟ ନମଃ, ଏହି ମନ୍ତ୍ର ତ ପ୍ରତ୍ୟେକ ଦିନ ଜପ କରିବାକୁ ପଡ଼ିବ। ଏବଂ ଶନିବାର ହେଲେ ଶନି ଚାଳିଶା ସନ୍ଧ୍ୟା ସମୟରେ ପାଠ କରନ୍ତୁ। ଏ ଯେଉଁ ମୁଁ କହିଲି ଓମ୍ ଶନି ଶନୀଶ୍ୱରାୟ ନମଃ, ଏହି ମନ୍ତ୍ର ଶନିବାର ଦିନଠାରୁ ହିଁ ଆରମ୍ଭ କରନ୍ତୁ ଜପ କରିବା 108 ଲେଖା। ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରିବା ଦ୍ୱାରା ଆପଣଙ୍କର ଗୁରୁ ଗ୍ରହ ମଜବୁତ ହେବା ସହ ଆହୁରି ଆପଣଙ୍କୁ ଧନ, ସୁଖ, ସୌଭାଗ୍ୟ ଆପଣଙ୍କୁ ଦେବେ। ଏବଂ ଏହି ସମୟରେ କୌଣସି ବି ଜାଗାରେ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏହି ସମୟରେ ଯେତେ ହେଇପାରିବ ଆପଣଙ୍କ ସ୍ୱାସ୍ଥ୍ୟକୁ ସେତେ ଜଗି ଚାହିଁ ଚାଲିବା ଆପଣଙ୍କ ପାଇଁ ଭଲ। ଏବଂ କଳି କବ୍ଜାରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।